ଯଦି ଆପଣଙ୍କ ମୋବାଇଲରେ ନିଜର ନାମ ଲକ୍ ସ୍କ୍ରିନ୍ରେ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ପ୍ରଥମେ ନିଜ ମୋବାଇଲର ସେଟିଂକୁ ଓପନ୍ କରିବେ। ଓପନ୍ କଲା ପରେ ଯେଉଁ ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ରେ ଦେଖନ୍ତୁ ଲେଖିଦେବେ ଅଲୱେଜ୍। ଅଲୱେଜ୍ ଲେଖି ସାରିଲା ପରେ ଏଭଳି ଯେଉଁ ଅପସନ୍ଟି, ପ୍ରଥମ ଅପସନ୍ଟି ଆସିବ ଅଲୱେଜ୍ ଅନ୍ ଡିସପ୍ଲେ, ତାପରେ କ୍ଲିକ୍ କରିବେ। ତାପରେ ଯେଉଁ ଦେଖନ୍ତୁ ଉପରେ ରହିଛି ଅଲୱେଜ୍ ଅନ୍ ଡିସପ୍ଲେକୁ ଏନେବଲ୍ କରିଦେବେ। ଏନେବଲ୍ କଲା ପରେ ଆପଣ ତଳକୁ ଆସିଯିବେ। ତଳକୁ ଆସିଲା ପରେ ଆପଣ ଟେକ୍ସଟ ଅପସନ୍ ଅଛି, ସେଠି କ୍ଲିକ୍ କରିବେ। ଯାହା ଲେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନାମ ଲେଖିପାରନ୍ତି ବା ଯେକୌଣସି ଯାହା ଲେଖୁଛନ୍ତି ସ୍କ୍ରିନ୍ ଉପରେ ଆସିଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଲେଖିଦେଉଛି ଏକ୍ଜାମ୍ପଲ୍ ନେଇକି ରାହୁଲ ଲେଖୁଛି। ରାହୁଲ ଲେଖୁଛି। ତାପରେ କଲର୍ ବି ଆପଣମାନେ ଏଠି ଚୁଜ୍ କରିପାରିବେ, ରେଡ଼୍ ଦେଇପାରିବେ। ତାପରେ ଟେକ୍ସଟ ସାଇଜ୍ ମଧ୍ୟ କରିପାରିବେ ଛୋଟ ବଡ଼। ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ଯେମିତି ଆପ୍ଲାଏ ଉପରେ କ୍ଲିକ୍ କରୁଛନ୍ତି, ସେ ସ୍କ୍ରିନ୍ ଉପରେ ଆସିଯିବ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଠି ଦେଖିଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ନିଜର ମୋବାଇଲରେ ଆପଣଙ୍କ ନାମ ଆସିଯିବ।